ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ଶୋଭନା ଆପଣମାନଙ୍କୁ ମୋ ଡେଲି ଭ୍ଲଗ୍ ୱିଥ୍ ଶୋଭନା ଚ୍ୟାନେଲକେ ବହୁତ ସାରା ସ୍ୱାଗତ କରୁଛେ। ଆଉ ଯେନ୍ମାନେ ନ୍ୟୁ ଭ୍ୟୁଅର ଅଛନ୍, ସେମାନେ ମୋର୍ ଚ୍ୟାନେଲକେ ଯାଇକରି ସବସ୍କ୍ରାଇବ୍, ବେଲ୍ ବଟନ୍ ଆଇକନ୍ରେ କ୍ଲିକ୍ କରିବେ, ଯେନ୍ଟାକି ମୋର୍ ନୂଆ ନୂଆ interesting, funny and creativity video ଆପଣଙ୍କୁ ଏଇ ଭିଡ଼ିଓରେ ଦେଖବାର୍ ଲାଗି ମିଲବା। ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ତରଫରୁ ହ୍ୟାପି ରଥଯାତ୍ରା। ଆମେ ଚେନ୍ନାଇରେ ଅଛୁ ଆଉ ଆଜି ରଥଯାତ୍ରା ଏ। ତ ରଥଯାତ୍ରା ଦିନ ମହାପ୍ରଭୁମାନଙ୍କୁ ନାଇଁ ଦେଖିଲେ, ତିନି ରଥକେ ନାଇଁ ଦେଖିଲେ ମନଟା ତ ବିଲକୁଲ ହିଁ ବି ଭଲ ନାଇଁ ଲାଗେ। ତ ଆମେ ମାନେ ଡିସାଇଡ୍ କଲୁ ଯେ କି ଚେନ୍ନାଇର ଇସ୍କନ ଟେମ୍ପଲ ଯିମୁ। ଆଉ ଆମେ ଶୁଣିଛୁ ଇସ୍କନ ଟେମ୍ପଲରେ ବହୁତ ବଢ଼ିଆ ରଥଯାତ୍ରା ସେଲିବ୍ରେଟ୍ କରାହେସି ବୋଲି। ତ ଆମେ ଦେଖି ନାଇଁ କେବେ ବି, ତ ଆଜି ଫାଇନାଲି ଆମେ ସେନକେ ଯିମୁ, ଦେଖମୁ। ଆଉ ଆପଣମାନଙ୍କୁ ବି ମୁଁ ଦେଖାମି ଇସ୍କନ ଟେମ୍ପଲ କେନ ଅଛି, ତାର ଆଉଟସାଇଡ୍ ଇନସାଇଡ୍ ଭ୍ୟୁ କେନ୍ତା ଅଛି, ଆଉ ସେନ ଆମେ ମହାପ୍ରଭୁମାନଙ୍କୁ ଦେଖିଲୁ କି ନାଇଁ, ରଥଯାତ୍ରା ସେଲିବ୍ରେଟ୍ କେନ୍ତା ହେ, ସବୁ ମୁଇଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖାମି। ତ ପ୍ଲିଜ୍ ଲାଷ୍ଟ ତକ ଦେଖିବେ ଆଉ ଟିକେ ବି ମିସ୍ ନାଇଁ କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର, ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି ଭୁଲବେ ନାଇଁ। ତ ଠିକ୍ ଅଛି, ମୋର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ଚାଲୁନ୍, ରଥ ମହାପ୍ରଭୁଙ୍କୁ ଦର୍ଶନ କର୍ମା, ଇସ୍କନ ଟେମ୍ପଲରେ ମିଲମା।
ଆଜି ରଥଯାତ୍ରା। ତ ରଥଯାତ୍ରାର ଇଭିନିଂରେ ଆମେ ବାହାରିଲୁ ସୋଲିଙ୍ଗାନାଲୁର ଇସ୍କନ ଟେମ୍ପଲ। ଇଟା ଦେଖୁନ୍ ତାର ଆଉଟସାଇଡ୍ ଭ୍ୟୁ। ଏବେ ଆମେ ମନ୍ଦିରକେ ଯିମୁ। ଆଜି ମନ୍ଦିର ବହୁତ ଭିଡ଼ ଅଛନ୍। ତାର କାରଣ ହଉଛେ ଆଜି ହଉଛେ ପବିତ୍ର ରଥଯାତ୍ରା। ତ ଇନର୍ ବହୁତ ଲୋକ କହେସନ୍ କି ଇସ୍କନ ମନ୍ଦିର ବହୁତ ବଢ଼ିଆ ରଥଯାତ୍ରା ସେଲିବ୍ରେଟ୍ କରାହେସି। ତ ଆମେମାନେ ବି ଆଜି ଆସିଛୁଁ ଦେଖବାର୍ ଲାଗି। ଇନ ଏମାନେ ମହାପ୍ରଭୁମାନଙ୍କୁ ଅଭିନନ୍ଦନ କରବାର୍ ଲାଗି ଫୁଲ ସବୁ ସଜାଡୁଛନ୍। ଆପଣମାନେ ଦେଖିପାରୁଛନ୍, ଇଟା ହେଉଛି ଇସ୍କନ ଟେମ୍ପଲ, ଯେନ୍ଟା କି ତାର ଆଉଟୱାର୍ଡ ଭ୍ୟୁଟା ବହୁତ ହି ସୁନ୍ଦର ଲାଗିଛି। ବହୁତ ସୁନ୍ଦର ଲାଗୁଛି ନା?
ଦର୍ଶନ କରିକି ଆସ।
ତ ଚାଲୁନ୍ ଯିମା ଇସ୍କନ ଟେମ୍ପଲର ମେନ୍ ମନ୍ଦିରକେ, ଯେନ କି ସ୍ୱୟଂ ରାଧାକୃଷ୍ଣ ଅଛନ୍। ମତେ ଆଜି ଇସ୍କନ ଟେମ୍ପଲକେ ଆସିକରି ବହୁତ ହି ଖୁସି ଲାଗୁଛେ। ଆଜି ମୁଇଁ ନିଜର ଆଖିରେ ଏତେ ପାଖୁ ତିନି ଜଣକୁ ମୁଇଁ ଏବେ ଦେଖମି। ମତେ ତ ବହୁତ ବଢ଼ିଆ ଲାଗୁଛେ ଆଜି। ତ ଚାଲୁନ୍ ଆମେ ମେନ୍ ମନ୍ଦିରକେ ଯିମା ଏଇଟା।
ୱାଓ, ତମେ କେତେ ସୁନ୍ଦର ଦିଶୁଛନ୍।
ରାଧେ କୃଷ୍ଣ। ତାରପରେ ଆମେ ମନ୍ଦିରରୁ ମହାପ୍ରଭୁଙ୍କୁ ଦର୍ଶନ କରି କରି ବାହାରି ପଡ଼ିଲୁ। ଦେଖୁନ୍, ଏଇଟା ତାର ସାଇଡ୍ ଭ୍ୟୁଟା ବହୁତ ହି ସୁନ୍ଦର ଲାଗୁଛେ। ଇଟା ଆପଣ ଯେନ୍ ଦେଖୁଛନ୍, ଇଟା ହଉଛେ ଶୁଦ୍ଧ ସତ୍ୱ, ଯେନ୍ଟା କି ଭଗବାନଙ୍କର ପ୍ରସାଦ ଇନ ଦୁକାନେ ବିକ୍ରି ହଉଛେ। ଇନ ବହୁତ ଭିଡ଼ ଲାଗିଛନ୍ ମହାପ୍ରଭୁଙ୍କର ପ୍ରସାଦ ପାଇବାର୍ ଲାଗି। ତ ଆମେମାନେ ବି ଭାବଲୁ, ଚલો ଆମେମାନେ ବି ମହାପ୍ରଭୁଙ୍କର ଭୋଗଟା ଖାଇଦଉଁ। ତ ଆମେ ଇନ ୱେଟ୍ କଲୁ। ୱେଟ୍ କଲା ପରେ ଯାଇକରି ମିଳିଲା ଆମକୁ ମହାପ୍ରଭୁଙ୍କର ପ୍ରସାଦ।
ये गरम हो जाएगा।
ମିଳିଗଲା ଆମର ପ୍ରସାଦ। ମନ୍ଦିରକେ ବୁଲି ସାରିଲା ପରେ ଆମକୁ ବହୁତ ଭୋକ କଲା। ତ ଇନର ଗୋଟେ କ୍ୟାଣ୍ଟିନ୍ ଅଛେ, ଯେନ୍ଟା କି ଆପଣ ଦେଖୁଛନ୍। ଇନ କ୍ୟାଣ୍ଟିନରେ ସବୁ ପ୍ରକାର ଚାଟ୍, ଦୋସା ସବୁ ପ୍ରକାର ମିଲୁଛି। ତ ଆମେମାନେ ଭାବିଲୁ କି ଚାଲ ଆମେ ବି କିଛି ଅର୍ଡ଼ର କରିଦେମା, ଭୋକ ତ ବହୁତ ଜୋର କଲାନ। ତ ଫାଷ୍ଟ ମୁଇଁ ଅର୍ଡ଼ର କଲି। ଦେଖୁନ୍ ମୁଇଁ କାଣା ଅର୍ଡ଼ର କରିଛେ ଯେ
ଆରାମସେ 20 ଟଙ୍କା।
ସ୍ପେସିଆଲ ପାପଡ଼ି ଚାଟ୍, ଯାହାକି ବହୁତ ହି ଟେଷ୍ଟି ଥିଲା। ହଁ, ଇନ ରେଟ୍ ମାନେ ଟିକେ ଅଧିକା ନେସନ୍, ବାକି ଖାନା ତ ପୁରା ବହୁତ ବଢ଼ିଆ ଥିସି। ତାପରେ ଆମେ ଠିକ୍ ବାହାରମୁ ବୋଲଛୁଁ, ବହୁତ ବର୍ଷା ହେଇଗଲା। ତ ଆମକୁ ତ ୱେଟ୍ କରବାର୍ ଲାଗି ପଡ଼ବା। ତ କେନ୍ତା କରି ଟାଇମ୍ ପାସ୍ ହେବା? ତ ଇ କହିଲେ କି ଚାଲ ଟିକେ ଦୋସା ଆଉ ଗୁପଚୁପ୍ ଖାଏମା। ତ ମୋର୍ ତ ପୁରା ମଜା ମଜା ହିଁ ମଜା। ତ ଦେଖୁନ୍ କେଡ଼େ ବଡ଼ ଦୋସାଟେ, ଆଉ ଇଟା ଖାଇକରି ତ ମୋର୍ ପୁରା ପେଟ ହିଁ ପୁରିଯିବା ବାଗିର୍ ଲାଗୁଛେ। ଆଉ ତାରପରେ ମୁଇଁ ଇଟା ଖାଇସାରିଲା ପରେ ତାପରେ ମୋର ଆସିଲା ଅଲ୍ ଟାଇମ୍ ଫେଭରାଇଟ୍ ଗୁପଚୁପ୍।
ଖାଇ ସାରିଲା ପରେ ଆମେ ବାହାରିଲୁ ମନ୍ଦିରକେ। ଦେଖିଲୁ ମନ୍ଦିର ସବୁଆଡ଼େ ପାଣି ହିଁ ପାଣି ହେଇଥିଲା। ଓ ଆପଣମାନେ ଦେଖୁଛନ୍, ଇ ଇସ୍କନ ମନ୍ଦିର ସନ୍ଧ୍ୟାର ଦୃଶ୍ୟଟା ବହୁତ ହି ଭଲ ଅଛି, କାହେଲେ କି ସବୁଆଡ଼େ
ଏତ୍କି ସମୟ ୱେଟ୍ କଲା ପରେ ଏବେ ସେ ସମୟ ପଲେଇ ଆସିଲା କି ତିନି ମହାପ୍ରଭୁର ଦର୍ଶନ କରବାର୍ ଲାଗି। ଇନ
ସମସ୍ତେ ମହାପ୍ରଭୁମାନଙ୍କୁ ବନ୍ଦନା କରବାର୍ ଲାଗି ଫୁଲ ଆଉ ଦୀପ ଧରିଛନ୍। ଆଉ ଆପଣ ଯେନ୍ ଗାଡ଼ି ଦେଖୁଛନ୍, ସେ ଗାଡ଼ିରେ ତିନି ମହାପ୍ରଭୁ ହିଁ ବିଜେ କରିଛନ୍ ଆଉ ସେନୁ ସେମାନେ ଆସିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ମତେ ତିନି ମହାପ୍ରଭୁଙ୍କୁ ଏତେ ପାଖୁ ଦେଖିକରି ବହୁତ ହି ଖୁସି ଲାଗିଲା, ଯେନ୍ଟାକି ଆମେ କେବେ ଭୁଲି ନାଇଁ ପାରେ। ଆଉ ଇ ରଥଯାତ୍ରା ସବୁଥିରୁ ମୋର ବେଷ୍ଟ ରଥଯାତ୍ରା ହେଲା। ତ ଆପଣମାନେ ବି ଯଦି ଇନ ଅଛନ୍, ତ ଓଭିୟସଲି ଇସ୍କନ ମନ୍ଦିର ଆସୁନ୍, ବୁଲୁନ୍ ଆଉ ରଥଯାତ୍ରାଟା ଏନ୍ଜୟ କରୁନ୍। ତ ଆପଣଙ୍କୁ ମୋର ଭିଡ଼ିଓ କେନ୍ତା ଲାଗିଲା, ପ୍ଲିଜ୍ କମେଣ୍ଟରେ ବତାବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ଭୁଲବେ ନାହିଁ।